ତ ନମସ୍କାର friends, welcome to my channel Das Babu କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ'ଣ ଡିସ୍କସନ୍ କରିବା ଦେଖ। ଆଜିର ଗୋଟେ ପ୍ରଶ୍ନ ରହିଛି, ଗୋଟିଏ ଥଳିରେ 35 ଟଙ୍କାର ସମାନ ସଂଖ୍ୟକ ଟଙ୍କା 50 ପଇସି 25 ପଇସି ଅଛି, ତାହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ? ତ ଏ ପ୍ରଶ୍ନର ଆଜି ସମାଧାନ କରିବା ପାଇଁ ଚେଷ୍ଟା କରିବା। ପିଲାମାନେ ଦେଖ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି? ଦେଖ, ପ୍ରଶ୍ନ ଅଛି 35 ଟଙ୍କାର ସମାନ ସଂଖ୍ୟକ 50 ପିସି 25 ପିସି ରହିଛି, ଟଙ୍କା କେବେ ରହିଛି। ତ ଆମେ କ'ଣ କରିବା, 1 ଟଙ୍କା ସଂଖ୍ୟାକୁ, 1 ଟଙ୍କାକୁ ଆମେ ଏକ୍ସ ଧରିନେବା, 1 ଟଙ୍କାଟା ହେଉଛି ଏକ୍ସ ଧରିନେବା। ତାହେଲେ 50 ପିସି କେତେ ଆସିବ? 50 ପିସିଟା ହେଉଛି 1 ଟଙ୍କାର 2 ଭାଗ ବା 2ଟି 50 ପିସି ହେଲେ 1 ଟଙ୍କା ହେବ। ତ ସେଥିପାଇଁ ଆମେ ଲେଖିବା ଏକ୍ସ ବିଭକ୍ତ 2। ସେମିତି 25 ପିସି, 25 ପିସିଟା କ'ଣ ହେଉଛି ନା 25 ପିସିଟା ହେଉଛି 1 ଟଙ୍କାର 4 ଭାଗ ବା 4ଟି 25 ପିସି ହେଲେ 1 ଟଙ୍କା ହେଉଛି। ତ ସେଥିପାଇଁ ଆମେ ଲେଖିବା ଏକ୍ସ ବିଭକ୍ତ 4। ଦେଖିଦେଲୁ, ତାହେଲେ 1 ଟଙ୍କାକୁ ଆମେ ଏକ୍ସ ଧରିଲୁ, 50 ପିସି ହେଲା ଏକ୍ସ ବିଭକ୍ତ 2 ଆଉ 25 ପିସି ହେଲା ଏକ୍ସ ବିଭକ୍ତ 4। ତ ପ୍ରଶ୍ନରେ କୁହାଯାଇଛି 50 ପିସି 25 ପିସି ଆଉ ଟଙ୍କେ ସବୁ ମିଶି କେତେ ଅଛି? 35 ଟଙ୍କା। ତ ଠିକ୍ ଅଛି, ଆମେ ମିଶେଇ ଦେବା ସବୁକୁ। X plus x by 2 plus x by 4 ସମାନ କେତେ ଅଛି? ଥଳିରେ 35 ଟଙ୍କା ଅଛି। ତ ସମାନ 35 ଟଙ୍କା ଲେଖିଲୁ। ଏବେ ୟାକୁ ସମାଧାନ କରିବା। ତ ଏଠି ଆମେ କ'ଣ କରିବା, ସମାଧାନ କରିବା ପାଇଁ ଲସାଗୁ ନିର୍ଣ୍ଣୟ କରିବା। 2 4 ଲସାଗୁ ଆସିଲା 4 ଆସିଗଲା। ବର୍ତ୍ତମାନ 4କୁ କ'ଣ କରିବା, ଏଠି କିଛି ହର କିଛି ନାହିଁ, ତ ଏଟା ସିଧାସଳଖ ଆମେ ଏକ୍ସ ଦ୍ୱାରା ଗୁଣନ କରିଦେବା। 4 ଗୁଣନ ଏକ୍ସ ସମାନ 4 ଏକ୍ସ ପ୍ଲସ୍ ଏଠି 4କୁ 2ରେ ଭାଗ କରିଦେବା, 2 ହେଲା, 2 ଇଣ୍ଟୁ ଏକ୍ସ ତାହେଲେ 2 ଏକ୍ସ ପ୍ଲସ୍ ଏଠି ଏକ୍ସକୁ ଏକ୍ସ ଲେଖିଦେବ, ସମାନ ହେଲା 35। ତେବେ ଏଠି 4 x plus 2 x plus x ତାହେଲେ କେତେ ହେଲା? 4 ପ୍ଲସ୍ 2 ପ୍ଲସ୍ 1 ତାହେଲେ 7 ଏକ୍ସ। ତ 7 x by 4 equal 35। Okay, ତ 4 x by 7 x by 4 equal 35। ଏଇଠି ମୁଁ ଲେଖିଦେଉଛି। ତ ଏବେ କ'ଣ ଆସିବ? 7 ଏକ୍ସ ଇକ୍ୱାଲ୍ ଏଇଠି 4 ଗୁଣନ 35 କଲୁ, 4 ଗୁଣନ 35। ଏବେ ଏକ୍ସ ଇକ୍ୱାଲ୍ କେତେ ଆସିବ? 4 ଗୁଣନ 35 ବାଇ 7। 7 କଟିଗଲା, 7 ପଞ୍ଚା 35, ତାହେଲେ 4 ପଞ୍ଚା 20। ବୁଝିହେଲା? ତ ତାହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରାର ସଂଖ୍ୟା କେତେ ଆସିବ? 20ଟି। ଅର୍ଥାତ୍ ଟଙ୍କାକିଆ ସଂଖ୍ୟା ହେବ 20ଟି, 50 ପିସି ମଧ୍ୟ 20ଟି ଆଉ 25 ପିସି ମଧ୍ୟ 20ଟି। ଦେଖ, ଟଙ୍କାଟେ ଯଦି ଟଙ୍କାକିଆ କଏନ୍ ଟଙ୍କାକିଆ ମୁଦ୍ରା ଯଦି 20ଟି ହେଉଛି ତାହେଲେ କେତେ ଆସିଲା? 20 ଟଙ୍କା। 50 ପିସି ଯଦି 20ଟି ହେଉଛି କେତେ ଆସିଲା? 10 ଟଙ୍କା। 25 ପିସି 20ଟି ଆସିଲା 5 ଟଙ୍କା। ତାହେଲେ ସବୁ ମିଶିଗଲେ 35 ଟଙ୍କା ହେଉଛି। ତ ଆମେ ଉତ୍ତର ଆମର ହେଉଛି 20 ଟଙ୍କା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.